ମିନି ଷ୍ଟାଡିୟମ ପରିସରରେ ନୂଆ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉକ୍ତ କ୍ରୀଡ଼ା ଉତ୍ସବ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନ ଦୁଇଟି ମ୍ୟାଚ୍ ଲାଠି ଓ ଜଗଦଳପୁର ଏବଂ ପ୍ରଶାସନ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଜଗଦଳପୁର ନିର୍ବାଚିତ ଜନପ୍ରତିନିଧି ବିଜୟୀ ହୋଇଥିଲେ। ଏଥିରେ 24ଟି ଦଳ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ଉଦ୍ଘୋଷକ ଭାବେ କେ ମଣିବାବୁ ଦାୟିତ୍ୱ ତୁଲାଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବ୍ଲକ ବିଡିଓ ପଲ୍ଲବୀ ସ୍ୱାଇଁ, ତହସିଲଦାର ସପନ କୁମାର ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଅନୁରାଗ ରଥ, ସେକ୍ସନ ଅଫିସର ସାହେବ ଶବର, ଜିପିଓ ସୁପ୍ରଭା ସାହୁ, ସରପଞ୍ଚ କ୍ରାନ୍ତି କୁମାରୀ ଦେବୀ, ରାଧାମୋହନ ସେଠୀ, ବଶିଷ୍ଠ ଜେନା, ବାପୟା ପାତ୍ର, ଅନିଲ ଗୌଡ଼, ବନ୍ଦନା ସେଠୀ, ସୁକାନ୍ତ ସାସମଲ, କାମିନୀ ନାୟକ, ଏସ୍ ମନୋଜ କୁମାର ପାତ୍ର, ଆକାଉଣ୍ଟାଣ୍ଟ ସୀମାଞ୍ଚଳ ସ୍ୱସ୍ତି, ସୁଦାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ବ୍ଲକ ଏକାଦଶ ଓ ପିଆର୍ଆଇ ଏକାଦଶ ମଧ୍ୟରେ ଆୟୋଜିତ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବ୍ଲକ ଏକାଦଶ ଦଳ 5 ଓଭର ଖେଳି କେବଳ ଗୋଟିଏ ୱିକେଟ୍ ୱେରେ 71 ରନ୍ କରିବାରେ ସକ୍ଷମ ହୋଇଥିବା ବେଳେ ଏହାର ଜବାବରେ ପିଆର୍ଆଇ ଏକାଦଶ ଦଳ 4.5 ଓଭରରେ 5ଟି ୱିକେଟ୍ ହରାଇ ବିଜୟ ଲାଭ କରିଥିଲା। ଏଥିରେ ହୁଗୁଳାପଟା ସରପଞ୍ଚ ବାପାୟା ପାତ୍ର ଚାରୋଟି ଚିତ୍ତାକର୍ଷକ ଛକା ମାରି ଅତି ସହଜରେ ବିଜୟ ଲାଭ କରିଥିବାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରତିଟି ଛକାକୁ 500 ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ କହିଥିଲେ। ଫଳରେ ଚାରୋଟି ଛକା ମାରି ବିଜୟ କରାଇଥିବା ବାପାୟାଙ୍କୁ ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ 2000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିଥିଲେ। ବ୍ଲକ ଯୁବ ସଭାପତି ସଞ୍ଜୟ କୁମାର ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ହାଇସ୍କୁଲରୁ ଆସିଥିବା ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। Bureau report, ନାରଦ ନ୍ୟୁଜ୍।